ଦର୍ଶକ ବନ୍ଧୁ, ମଣିଷ ଯେଉଁ ଧର୍ମର ହେଉନା କାହିଁକି, ମୃତ୍ୟୁ ପରେ ତାଙ୍କର ଶବଯାତ୍ରା ତ ନିଶ୍ଚିତ ହେବ। ଆଉ ହିନ୍ଦୁ ଧର୍ମରେ ଶବଯାତ୍ରାକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାହୁଏ। ତାଙ୍କର ପ୍ରାକୃତିକ ମୃତ୍ୟୁ ହେଉ ବା ଅକାଳ ମୃତ୍ୟୁ ହେଉ, ଶବଯାତ୍ରା ତ ନିଶ୍ଚିତ ହୋଇଥାଏ। ଏହା ମନାଯାଏ, ଶବଯାତ୍ରାରେ ମୃତ୍ୟୁ ବ୍ୟକ୍ତିର ଆତ୍ମା ଶାନ୍ତି ପାଏ ଓ ଶବଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ଓ ଆଜିର ଭିଡ଼ିଓରେ ଆମେମାନେ କଥା ହେବା, ଯଦି ଆପଣମାନେ କୁଆଡ଼େ ଯାଉଛନ୍ତି, ତାହେଲେ ଆପଣଙ୍କୁ ରାସ୍ତାରେ ଶବଯାତ୍ରା ଦେଖାଯାଏ, ତାହେଲେ ଆପଣ କ'ଣ କରିବା ଉଚିତ? ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଧାର୍ମିକ ଜ୍ଞାନ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ରାସ୍ତାରେ ଯାଉଥିବା ସମୟରେ ସବଯାତ୍ରା ଦେଖିଥିବେ। ବହୁତ ଲୋକ ରାସ୍ତାରେ ଶବଯାତ୍ରାକୁ ଦେଖି ଡରିଯାଆନ୍ତି ଓ ଭାବନ୍ତି ସବଯାତ୍ରା ଦେଖିଲେ ତାଙ୍କ ଅସୁବିଧା ହେବ। ଯଦି ଶବଯାତ୍ରାରେ ଯାଉଥିବା ଲୋକ ସହ ତାଙ୍କ ଦେହ ବାଜିଯାଏ, ତାହେଲେ ସେମାନେ ଘରକୁ ଆସି ସ୍ନାନ କରନ୍ତି। ଯଦି ଆପଣ ରାସ୍ତାରେ ଶବଯାତ୍ରାକୁ ଦେଖି ଅଶୁଭ ମାନନ୍ତି, ତାହେଲେ ଜାଣି ରଖନ୍ତୁ, ହିନ୍ଦୁ ଧର୍ମରେ ଶବଯାତ୍ରାକୁ ଦେଖିବା ଅଶୁଭ ନୁହେଁ, ଶୁଭ ମନା ହୁଏ। ତେବେ ଏମିତି କିଛି କରନ୍ତୁ ଯାହା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ। କୁହାଯାଏ, ମଣିଷ ଆସେ ଖାଲି ହାତରେ ଓ ଯାଏ ମଧ୍ୟ ଖାଲି ହାତରେ। ତାହେଲେ ଯଦି ଆପଣ କେବେ ଆପଣଙ୍କର ସମ୍ପର୍କୀୟ ଶବଯାତ୍ରାକୁ ଯାଉଛନ୍ତି, ତାହେଲେ ଆପଣ କାନ୍ଧ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଜୀବନରେ ଖୁସି ଆସିଥାଏ। ଶାସ୍ତ୍ରରେ କୁହାଯାଏ, ପିତାଙ୍କ ମୃତ୍ୟୁ ପରେ ପୁଅ ଓ ଭାଇ କାନ୍ଧ ଦେବା ଉଚିତ। ଯଦି ସେମାନେ ନାହାନ୍ତି, ତାହେଲେ ଗାଁ ଲୋକ ବା ସମ୍ପର୍କୀୟ କାନ୍ଧ ଦେବା ଉଚିତ। ଯଦି ରାସ୍ତାରେ ଶବଯାତ୍ରାକୁ ଦେଖୁଛନ୍ତି ଓ କାନ୍ଧ ଦେଇପାରୁନାହାନ୍ତି, ତାହେଲେ ଏହା କୌଣସି ଅଶୁଭ ନୁହେଁ। କାରଣ ମୃତ୍ୟୁ ପରେ ଆତ୍ମା ପରମ ଆତ୍ମାକୁ ଚାଲିଯାଏ। ଯଦି ଆପଣ ରାସ୍ତାରେ ଶବଯାତ୍ରାକୁ ଦେଖୁଛନ୍ତି, ଆପଣ ଯେଉଁ କାମରେ ବାହାରିଛନ୍ତି ତାହା ନିଶ୍ଚିତ ସଫଳ ହେବ। କାହିଁକିନା ଏହା ପରମ ଆତ୍ମା ମନା ହୁଏ। କାହିଁକିନା ଏହା ସମୟରେ ବା ଶବଯାତ୍ରା ବାହାରିବା ସମୟରେ ରାମ ନାମ ସତ୍ୟ ହେ ବୋଲି କୁହାଯାଏ। କାରଣ ଅନ୍ତିମ ସମୟରେ ପ୍ରଭୁଙ୍କର ନାମ ନେଲେ ମୋକ୍ଷ ପ୍ରାପ୍ତ ହୋଇଥାଏ। କିନ୍ତୁ ମୃତ୍ୟୁ ସମୟରେ ସମସ୍ତେ ତ ପ୍ରଭୁଙ୍କ ନାମ ନେଇପାରେ ନାହିଁ। ତେଣୁ ଶବଯାତ୍ରାକୁ ଦେଖୁଛନ୍ତି ଓ ପ୍ରଭୁଙ୍କ ନାମ ନିଅନ୍ତୁ ଓ ହୋଇପାରିବ ଯଦି ଆପଣ କିଛି ସମୟ ନୀରବ ପ୍ରାର୍ଥନା କରନ୍ତୁ। ଶବ ଉପରେ ପୁଷ୍ପ ମଧ୍ୟ ପକାନ୍ତୁ। ଏହା କଲେ ମୃତ୍ୟୁ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ମିଳେ। ତାହେଲେ ଯଦି ଆପଣ କେବେ ସଧବା ନାରୀଙ୍କ ଶବଯାତ୍ରାକୁ ଦେଖୁଛନ୍ତି, ତାହେଲେ ସିନ୍ଦୁର ଦାନ କରନ୍ତୁ। ତେବେ ଶାସ୍ତ୍ରରେ କୁହାଯାଇଛି, ପତିର ମୃତ୍ୟୁ ପୂର୍ବରୁ ପତ୍ନୀର ମୃତ୍ୟୁ ହେଲେ, ଶାସ୍ତ୍ରରେ କୁହାଯାଇଛି, ଯେଉଁମାନେ ପତିବ୍ରତାର ବ୍ରତ ପାଳନ କରନ୍ତି, ସେମାନେ ଭଗବାନଙ୍କୁ ଏହି ପ୍ରାର୍ଥନା କରନ୍ତି ଯେ ସେମାନେ ଭଗବାନଙ୍କୁ ଏହି ପ୍ରାର୍ଥନାଙ୍କ ମୃତ୍ୟୁ ପୂର୍ବରୁ ହେଇଯାଉ। ତେବେ ଦର୍ଶକ ବନ୍ଧୁ, ଶବଯାତ୍ରା ଦେଖିଲେ ଆପଣ ଏହି ଜିନିଷ କରିବାକୁ କେବେ ବି ଭୁଲିବେ ନାହିଁ। କାରଣ ଏମିତି କଲେ ଭଗବାନଙ୍କ କୃପା ଆପଣ ଉପରେ ସର୍ବଦା ରହିବ ଓ ଆପଣ ସବୁବେଳେ ଖୁସି ରହିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରି ଜଣାଇବେ। ଓ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ବନ୍ଧୁଗଣ, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।